କିଭଳି ଭାବରେ 26ରେ କିଭଳି ଭାବରେ ଭାରତର, ଓଡ଼ିଶାର ବ୍ୟକ୍ତିବିଶେଷ ଯୋଉ ରହିଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଆପଣଙ୍କର ରାଶି ହିସାବରେ କିଭଳି ଭାବରେ ପ୍ରଭାବ ପଡ଼ିବ, କ୍ୟାରିୟରଠୁ ଆରମ୍ଭ କରିକି ଅର୍ଥନୀତି ପର୍ଯ୍ୟନ୍ତ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇ ସାରିଛନ୍ତି, ପରିଚୟ କରାଇ ଦେଇଛି ମୁଁ। ପ୍ରଥମେ ମନୋଜ କୁମାର ଲେଙ୍କାଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦିଓ ଭାରତ ବର୍ତ୍ତମାନ ଜିଡିପି ବୃଦ୍ଧିରେ ଧୀରେ ଧୀରେ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢୁଛି ଏବଂ ଚତୁର୍ଥ ରାଷ୍ଟ୍ର ବର୍ତ୍ତମାନ ପାଲଟିଛି ଭାରତ, ଆଗକୁ ଥାର୍ଡ ପୋଜିସନରେ ହେବାକୁ ମଧ୍ୟ ଟାର୍ଗେଟ ରଖିଛି, ୟା ଭିତରେ ଭାରତ ଦେଶର ଭାଗ୍ୟ କିପରି ରହିବ ଏବଂ ଦେଶ ଠିକଠାକ ଭାବରେ ରହିଲେ ଆମେ ମଧ୍ୟ ରହିବା ନିଶ୍ଚିତ ଭାବରେ, ତ ଭାରତ ଉପରେ ଏଥର 26 ବର୍ଷ 2026 କିଭଳି ଭାବରେ ରହିବ, କଣ କହିବେ ଆପଣ ଏ ବାବଦରେ?
ଏ ବର୍ଷ ଭାରତ ପାଇଁ ବହୁତ ସୁନ୍ଦର ରହିବ। କାହିଁକି ନା 2026 ମସିହାର ଅଧିପତି ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ। ରବି ଗ୍ରହ ହେଉଛନ୍ତି ଏ ବର୍ଷର ଅଧିପତି। ଏବଂ ଭାରତର ରାଶି ନକ୍ଷତ୍ରକୁ ଯଦି ପୁରା ବିଚାର କରିବା, ରପ୍ତାନୀ ଦୃଷ୍ଟିରୁ ଜିଡିପିରେ ଅଧିକ ପରିବର୍ତ୍ତନ ଆସିବ ଏବଂ ଅଗ୍ରଗତି ଘଟିବ। ଆର୍ଥିକ ସ୍ଥିତି ବହୁତ ଭଲ ହେବ। ଯଦି ଦେଖିବା, ବୈଜ୍ଞାନିକ ଗବେଷଣା କ୍ଷେତ୍ରକୁ ବିଚାର କରିବା, ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଅର୍ଥନୀତି କ୍ଷେତ୍ରକୁ ବିଚାର କରିବା ଏବଂ କୃଷି କ୍ଷେତ୍ରକୁ ବିଚାର ଯଦି କରିବା, ତେବେ ଏ କ୍ଷେତ୍ରରେ ଭାରତ ଏ ବର୍ଷ ବିଶ୍ୱରେ ଅଦ୍ୱିତୀୟ ହେବ ଏବଂ ତାର ନିଜର ସ୍ଥାନ ବଜାୟ ରଖିବ। ଏବଂ ଯେଉଁ ଯୁଦ୍ଧ ପରିସ୍ଥିତି ମଧ୍ୟ ରହିଛି, କିଛିଟା ପରିମାଣର ସମସ୍ୟା ସୃଷ୍ଟି କରିପାରେ ବର୍ଷର ମଧ୍ୟମ ଭାଗ ବେଳକୁ, ଯେତେବେଳେ କି ଏପ୍ରିଲ, ମେ, ଜୁନ ସମୟରେ କିଛିଟା ସମସ୍ୟା ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତା ଠିକ୍ ହେଇଯିବ ଏବଂ ଅର୍ଥନୀତି ବହୁତ ଭଲ ରହିବ। ଯେଉଁ ଦ୍ୱନ୍ଦ୍ୱ ରହିଛି, ଭାରତ ସହିତ ଆମେରିକାର ଦ୍ୱନ୍ଦ୍ୱ ରହିଛି, ତାହା ବଢ଼ିଲେ ମଧ୍ୟ ରୁଷର ସହାୟତା ଭାରତକୁ ବହୁତ ଲାଭ ପ୍ରଦାନ କରିବ ଏବଂ ଚୀନ ସହିତ ମଧ୍ୟ ଧୀରେ ଧୀରେ ସମ୍ପର୍କରେ ପରିବର୍ତ୍ତନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଯଦି ନିକଟବର୍ତ୍ତୀ ଦେଶଗୁଡ଼ିକୁ ଦେଖିବା, ଯଥା ପାକିସ୍ତାନକୁ ଦେଖିବା, ବାଂଲାଦେଶକୁ ଦେଖିବା, ତେବେ ତିକ୍ତତା ଲାଗି ରହିଥିଲେ ସୁଦ୍ଧା ଭାରତ ସରକାର ତାଙ୍କୁ ଦମନ କରିବାରେ ସକ୍ଷମ ହେବେ ଏବଂ ଭାରତ ଅତ୍ୟନ୍ତ ଶୁଭ ସମୟ ଦେଇକିରି, ଯେଉଁ 2026 ଶୁଭ ସମୟ ଦେଇକିରି, ଅତି ମୂଲ୍ୟବାନ ସମୟ ଦେଇକିରି ଗତି କରୁଛି, ଯାହା ଭାଗ୍ୟ ବହୁତ ଭଲ ହେବ ଏବଂ ଆର୍ଥିକ ଅଭିବୃଦ୍ଧି ଯଥେଷ୍ଟ ରହିବ।
ଓକେ, ଭାରତର ଅଭିବୃଦ୍ଧି ଏଥରକ ଯଥେଷ୍ଟ ଅଧିକ ହେବ। 2026 ଭାରତ ପାଇଁ ବେଶ ଶୁଭଙ୍କର ହେବା ପାଇଁ ଯାଉଛି, ଯାହା ଶ୍ରୀଯୁକ୍ତ ମନୋଜ ଲେଙ୍କା ବିସ୍ତୃତ ଭାବରେ ସମ୍ପର୍କରେ ଆମଙ୍କ ସହିତ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ମୁଁ ତପନ କୁମାର ହୋତାଙ୍କ ପାଖକୁ ଯିବି ଏବଂ କେଉଁ କେଉଁ ରାଶି ଉପରେ 2026ର ପ୍ରଭାବ କିଭଳି ଭାବରେ ରହିବ, ଯେଉଁ ରାଶି ବ୍ୟକ୍ତିବିଶେଷ ମାନେ ରହିଛନ୍ତି। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଶ୍ରୀଯୁକ୍ତ ହୋତା, ଆମକୁ କୁହନ୍ତୁ ଯେ ଯୋଉ ମେଷ ରାଶିର ବ୍ୟକ୍ତିବିଶେଷ ରହିଛନ୍ତି, ବର୍ଷ 2026 ସେମାନଙ୍କର କ୍ୟାରିୟରଠୁ ଆରମ୍ଭ କରି ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ପର୍ଯ୍ୟନ୍ତ କିଭଳି ଭାବରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2026 ଯିବ?
2026 ମସିହା ଯଦି ଆମେ ଦେଖିବା, ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ମେଷ ରାଶିରେ ତୃତୀୟ ଭାବରେ ବୃହସ୍ପତି ମହାଗ୍ରହ ଅଛନ୍ତି ଏବଂ ଶନିଙ୍କର ବିଚାରକୁ ଯଦି ନେବା, ବର୍ଷ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ଶନି ମହାଗ୍ରହ ମେଷ ରାଶିରେ ଦ୍ୱାଦଶ ସ୍ଥାନରେ ରହିବେ, ଯାହାଫଳରେ 7.5 ଶନି ଭୋଗ ହେଇଛନ୍ତି ବା 7.5 ଶନି ଚାଲିଛନ୍ତି ବର୍ତ୍ତମାନ ପାଇଁ ମେଷ ରାଶି ପାଇଁ। କିନ୍ତୁ ମେଷ ରାଶିର ବର୍ଷ ଆରମ୍ଭରୁ କିଛିଟା ମାତ୍ରାରେ ପ୍ରତି କ୍ଷେତ୍ରରେ ସଫଳତା ପାଇଲେ ମଧ୍ୟ ବର୍ଷର ଅଧିକ ସମୟ ବା ଜୁନ ମାସ 2 ତାରିଖ ପରଠାରୁ ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏତେ ଫଳପ୍ରଦ ହେବ ନାହିଁ। କହିବାର ତାତ୍ପର୍ଯ୍ୟ, ବର୍ଷ ଆରମ୍ଭରୁ ତୃତୀୟ ବୃହସ୍ପତି, ଜୁନ ମାସ 2 ତାରିଖ ପରେ ଚତୁର୍ଥ ବୃହସ୍ପତି ଆସିବେ। ନା ତୃତୀୟ ନା ଚତୁର୍ଥ, ଏ ଦୁଇଟି ଯାକ ବୃହସ୍ପତି ମେଷ ରାଶି ପାଇଁ ଏତେ ଶୁଭଙ୍କର ନୁହେଁ। କିନ୍ତୁ ବର୍ଷ ଆରମ୍ଭରୁ ତୃତୀୟ ବୃହସ୍ପତି ପାଇଁ କିଛିଟା ମାତ୍ରାରେ ଶୁଭପ୍ରଦ ହେବ, କିନ୍ତୁ ଜୁନ ମାସ 2 ତାରିଖ ପରଠାରୁ ଏତେ ଶୁଭ ଫଳ ପାଇବେ ନାହିଁ, ଯାହା ଫଳରେ 7.5 ଶନି ଚାଲିଛନ୍ତି। ଦ୍ୱାଦଶ ଭାବରେ ଶନି ଥିବାରୁ କର୍ମକ୍ଷେତ୍ରରେ ବ୍ୟୟଭାବ ହେବ ବା ବ୍ୟୟ ହେବ, ବାଧାବିଘ୍ନ ଦେଖାଯିବ ଏବଂ ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। କାହିଁକି ନା 7.5 ଶନି ଯେତେବେଳେ ଚାଲିଛି ବା ଦ୍ୱାଦଶ ଭାବରେ ଶନି ଅଛନ୍ତି ମେଷ ରାଶିର, ତେଣୁକରି 7.5 ଶନିରେ ଦ୍ୱାଦଶ ଭାବେ ଯେତେବେଳେ ଚଳନ ହେଉଛନ୍ତି, ସେ ସମୟରେ ଅଯଥାରେ ମଧ୍ୟ ଭ୍ରମଣ କରିବ ଏବଂ ପାରିବାରିକ ସମସ୍ୟା ସହିତ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ଯୋଉ ଜମିବାଡ଼ି କ୍ରୟ କରିଛନ୍ତି, ସେ ପାଇଁ ମଧ୍ୟ କିଛି ମାଲି ମକଦ୍ଦମାରେ ଆପଣ ପଡ଼ିପାରନ୍ତି। କୌଣସି କାରଣ ପାଇଁ ମାଲି ମକଦ୍ଦମାରେ ଜଡ଼ିତ ହେଇପାରନ୍ତି, ସେଥିପାଇଁ ସତର୍କ ରହିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ଆପଣଙ୍କୁ ଏ ବର୍ଷ ଜଗି ରଖି ଚାଲିବେ, କାହାରି ସହିତ ଝଗଡ଼ା ବା କଳହ କରିବେ ନାହିଁ, ଯାହାଫଳରେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଓକେ, ଇଏ ମେଷ ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ସେମାନେ ସେମାନଙ୍କର ଆଗାମୀ ଭବିଷ୍ୟତ ବା 2026 କିଭଳି ଭାବରେ କଟିବ, କେଉଁ କେଉଁ ଦିଗରେ ସେମାନଙ୍କୁ ଟିକେ ସାବଧାନତା ଆପଣେଇବା ପାଇଁ ପଡିବ, ସେ ବାବଦରେ ଆପଣ ଜାଣିସାରିଥିବେ। ବର୍ତ୍ତମାନ ଶ୍ରୀଯୁକ୍ତ ସରୋଜ ମହାରଣା, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ ଆଉ ଗୋଟିଏ ରାଶି ରହିଛି, ବୃଷ ରାଶି ରହିଛି, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ 2026ରେ କେମିତି ସେମାନଙ୍କ ଉପରେ ପ୍ରଭାବ ପଡିବ? କାହିଁକିନା ଶନି 7.5 ଇଏ କଥା ଶୁଣିଲେ ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ଭୟ ଆସିଯାଉଛି। ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ 2026 କେମିତି କଟିବ?
ଜୟ ଜଗନ୍ନାଥ। ବୃଷ ରାଶି କହିବା ପୂର୍ବରୁ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷ ଆସୁଛି ଆସନ୍ତାକାଲି, ସେଥିପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣମାନେ ଯେକୌଣସି ରାଶି ଭିତ୍ତିକ ହୁଅନ୍ତୁ ନା କାହିଁକି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣଙ୍କର ଏଇ ବର୍ଷ ସମସ୍ତ ଦିନ ଯାକ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ତଥାପି ଗ୍ରହର ସ୍ଥିତି ଏସବୁ ଜିନିଷ ଦେଖିବା ଦ୍ୱାରା ରାଶି ଦେଖିଲେ ବା ରାଶି ବିଷୟରେ ଜାଣିବାର ଇଚ୍ଛା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ରହିଛି, ବର୍ଷ ଆରମ୍ଭରୁ କେମିତି କଟିବ ବର୍ଷ ଯାକ। ତେବେ ଦର୍ଶକ ବନ୍ଧୁ, ବର୍ଷ ଯାକ କହିଲେ ସବୁବେଳେ ଗୋଟିଏ ଗ୍ରହ ଶୁଭ ଫଳ ସବୁ ଟାଇମରେ ଦେଇନଥାଏ। ଯେମିତି ବୃହସ୍ପତି ଗୋଟେ ବର୍ଷ ରହନ୍ତି ଗୋଟେ ରାଶିରେ, ତାପରେ ଶନିଙ୍କର 2.5 ବର୍ଷ, ରାହୁ କେତୁଙ୍କର ଦେଢ଼ ଦେଢ଼ ବର୍ଷ। ଏ ଚାରୋଟି ଗ୍ରହକୁ ବିଶେଷ କରିକିରି ଆମେ ଗୋଚର ଫଳ ହିସାବରେ ନେଇଥାଉ, କାରଣ ଏମାନେ ଅତ୍ୟଧିକ ସମୟ ଧରି ଆପଣଙ୍କୁ ପ୍ରଭାବିତ କରିଥାନ୍ତି। ତେବେ ଯେତେବେଳେ ବର୍ଷ ତମାମ ଆସୁଛି, ତେବେ ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଗଲା ବର୍ଷ ଠାରୁ ଆପଣଙ୍କର ଏବେ ଯୋଉ ଚାଲିଛି ସମୟ, ତାହା ହେଉଛି ଦ୍ୱିତୀୟ ବୃହସ୍ପତି, ଯାହା ଆପଣଙ୍କୁ ବିପୁଳ ଧନଧାନ୍ୟରେ ପରିପୂର୍ଣ୍ଣ କରୁଛି। କିନ୍ତୁ ଜୁନ 2 ପରେ ଆପଣଙ୍କର ଏହା ପରାକ୍ରମ ଭାବରେ ବା ତୃତୀୟ ଭାବକୁ ଯିବ। ତେଣୁ ତୃତୀୟ ଭାବରେ ଯଦିଓ ବିଶେଷ କ୍ଷତି କରିବ ନାହିଁ, ପରାକ୍ରମରେ ବୃଦ୍ଧି ମଧ୍ୟ କରିବ। ତଥାପି ସମସ୍ତ ଦିଗରୁ ଆପଣ ଟିକେ ଜଗି ରଖିକି ଚଳିବେ। ବ୍ୟବସାୟ କ୍ଷେତ୍ରରେ ଲାଭ ବଢିଯିବ। ଘରୋଇ ସମସ୍ୟାର ସମାଧାନ ହୋଇଯିବା ଯୋଗୁଁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ତା ସହିତ ଆଉ ଗୋଟେ ଶନିଙ୍କର ଏକାଦଶ ସ୍ଥିତି ବା ଏକାଦଶ ଭାବରେ ଗୋଚର କରୁଥିବାରୁ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେଉଛି। ଯେମିତି ସ୍ନିଗ୍ଧା ମ୍ୟାଡାମ ପଚାରିଲେ ଯେ ସାଢ଼େ ସାତି କଥା ଶୁଣିଲେ ଡର ଆସୁଛି, ବୃଷ ରାଶି ପାଇଁ ସାଢ଼େ ସାତିର କୌଣସି ପ୍ରଭାବ ନାହିଁ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବୃଷ ରାଶି ପାଇଁ ଏ ସମଗ୍ର ବର୍ଷଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ।
ଓକେ, ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଶ ବିଷୟରେ ଆଲୋଚନା କଲେ ଯେ ଦେଶ ପାଇଁ ବା ଭାରତ ପାଇଁ ଏ ବର୍ଷ 2026 କେମିତି ରହିବ, ତେବେ ଓଡ଼ିଶାରେ ଯେହେତୁ ଆମେ ରହୁଛେ, ଓଡ଼ିଶାର ଭାଗ୍ୟ 2026 କିଭଳି ଭାବରେ ରହିଛି? କାହିଁକି ନା ପ୍ରାକୃତିକ ଦୁର୍ବିପାକ ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛେ, ତା ସହିତ କିଭଳି ଭାବରେ ନୂଆ ସରକାର ଆସିଛି, ନୂଆ ସରକାର ଅନେକ ପରିବର୍ତ୍ତନ ବି ହେଉଛି ଏବଂ ଅନେକ ପରିବର୍ତ୍ତନ ଲୋକମାନେ ଆଶା ବି କରୁଛନ୍ତି। ତ ବର୍ଷ 2026କୁ ଓଡ଼ିଶା ପାଇଁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ଲେଙ୍କା?
ଆମେ ଯଦି ଦେଖିବା, ତେବେ ଓଡ଼ିଶାର ଭାଗ୍ୟ ଉଦୀୟମାନ ହେଇକି ରହିଛି। ଏବେ ଯୋଉ ସ୍ଥିତି ରହିଛି, ରାଜନୈତିକ ସ୍ଥିତିକୁ ଆପଣ ଯେମିତି କହିଲେ, ରାଜନୈତିକ ସ୍ଥିରତା ବଜାୟ ରହିବ। ଓଡ଼ିଶାରେ ବିରୋଧୀ ଦଳଙ୍କ ଭୂମିକା ଗୌଣ ରହିବ ଏବଂ ଓଡ଼ିଶାରେ ଫେବୃଆରୀରୁ ମାର୍ଚ୍ଚ ମାସ ବେଳକୁ ନୂତନ ସମୀକରଣ, ନୂତନ ରାଜନୈତିକ ଦଳ ସଂଗଠିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅନେକ ଅସନ୍ତୁଷ୍ଟ ନେତାମାନେ ମେଳି ବାନ୍ଧିବେ, ଯାହାଫଳରେ ନୂତନ ରାଜନୈତିକ ଏକ ସମୀକରଣ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସେଇଭଳି ଭାବରେ ସରକାରଙ୍କୁ ଦେଖିବା, ସରକାରଙ୍କର ନୂତନ ନୀତି ନିୟମ ଧୀରେ ଧୀରେ ଜନର ସନ୍ତୋଷ ଆଡ଼କୁ ବୃଦ୍ଧି ହେବ ଏବଂ ଲୋକ ଜନମଙ୍ଗଳ କାର୍ଯ୍ୟରେ ସରକାର ନିୟୋଜିତ ହେବେ ଏବଂ ବହୁତ ବଡ଼ ବଡ଼ ସମସ୍ୟା ଏ ବର୍ଷ ସହଜ ସରଳ ଉପାୟରେ ସମାଧାନ ହେଇଯିବ, ସରକାରଙ୍କ ଦ୍ୱାରା ହେଇଯାଇପାରିବ। ଏବଂ କୃଷି କ୍ଷେତ୍ରକୁ ଯଦି ଦେଖିବା, ତେବେ କୃଷି କ୍ଷେତ୍ର ଯଥେଷ୍ଟ ଭଲ ଥିଲେ ମଧ୍ୟ ଯଦି ପନିପରିବାକୁ ଦେଖିବା, ରବି ଫସଲକୁ ଦେଖିବା, ଡାଲି ଜାତୀୟ ପଦାର୍ଥ ଯଥେଷ୍ଟ ଅଧିକ ଉତ୍ପାଦନ ହେବାର ସ୍ଥିତି ଥିଲେ ମଧ୍ୟ ଏ ବର୍ଷ ତିନି ତିନିଟି ବାତ୍ୟା ଏବଂ ଦୁଇଟି ଭୂମିକମ୍ପ ଅସ୍ତବ୍ୟସ୍ତ କରିବ। ଓଡ଼ିଶାର ଦକ୍ଷିଣ ପୂର୍ବ ଏବଂ ଉତ୍ତର ଭାଗକୁ ଯଥେଷ୍ଟ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି। ଯଥା ଆମେ ଯଦି ବିଚାର କରିବା, ତେବେ ବ୍ରହ୍ମପୁର ହେଇପାରେ, ବ୍ରହ୍ମପୁର, ଯଦି ଦେଖିବା ଦକ୍ଷିଣ ଭାଗ ଦେଖିବା, ଉତ୍ତର ଭାଗ ଯଦି ଦେଖିବା, ଆମର ବାଲେଶ୍ୱରକୁ ଦେଖିବା, ଏସବୁ କ୍ଷୟକ୍ଷତି ହେବାର ଯଥେଷ୍ଟ, ଯେଉଁ ଉପକୂଳବର୍ତ୍ତୀ ଇଲାକା ରହିଛି କ୍ଷୟକ୍ଷତି ହେବାର ଚାନ୍ସେସ୍ ରହିଛି। ଆମେ ଦୀର୍ଘ ଦିନ ହେଲା ବନ୍ୟା ଦେଖିପାରୁନଥିଲେ, କିନ୍ତୁ ଏ ବର୍ଷ ବନ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ହେଲେ ମଧ୍ୟ ଏତେଟା କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ, ଯଥେଷ୍ଟ ଭଲ ରହିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ଅନେକ ଗୁଡ଼ିକ ସରକାରଙ୍କର ନୂତନ କାର୍ଯ୍ୟ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂତନ ବିପ୍ଳବ ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, କ୍ରୀଡ଼ା କ୍ଷେତ୍ରକୁ ଯଦି ବିଚାର କରିବା, ଓଡ଼ିଶା ବିଶ୍ୱସ୍ତରରେ, ଦେଶ ସ୍ତରରେ ନିଜର ସ୍ଥାନକୁ ବଜାୟ ରଖିବ ଏବଂ ବର୍ଷର ମଧ୍ୟଭାଗ ଶେଷ ଭାଗ ଆଡ଼କୁ ଜଣେ ରାଜନୈତିକ ଉଚ୍ଚ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ବର୍ଷଟିକୁ ଯଦି ଭାବିବା ବହୁତ ଭଲ ରହିବ, ସାମୟିକ ବହୁତ ଭଲ ରହିବ। ସରକାରଙ୍କ ପାଇଁ ଏତେଟା କିଛି ଚ୍ୟାଲେଞ୍ଜ ରହିବନି। ଯୋଉ ବିରୋଧୀ ଦଳ ରହିଛନ୍ତି ସେମାନେ ମଧ୍ୟ ଗୌଣ ପ୍ରଦର୍ଶନ କରିବେ, ଏତେଟା କିଛି ବିରୋଧ କରିପାରିବେ ନାହିଁ, ଯାହାଫଳରେ ସରକାରଙ୍କୁ କୌଣସି ଚ୍ୟାଲେଞ୍ଜ ଆସିବନି ଏ 2024। ଏବଂ 2026 ରବିଙ୍କର ବର୍ଷ ହେଇଥିବାରୁ ଓଡ଼ିଶା ପାଇଁ ମଧ୍ୟ ବହୁତ ଭଲ ହେବ।
ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। କହିବାର ତାତ୍ପର୍ଯ୍ୟ, ବର୍ଷ ଆରମ୍ଭରୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏତେ ମାତ୍ରାରେ ଶୁଭ ଫଳ ମିଳିବ ନାହିଁ, କିନ୍ତୁ ବର୍ଷର ଦ୍ୱିତୀୟ ପ୍ରହରରେ ବା ଜୁନ୍ ମାସ 2 ତାରିଖ ପରଠାରୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। କାହିଁକି ନା ବର୍ଷ ଆରମ୍ଭରୁ ମିଥୁନ ରାଶିରେ ଜନ୍ମ ଭାବରେ ବୃହସ୍ପତି ଅଛନ୍ତି। ଶନି ମହାଗ୍ରହ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ଦଶମ ଭାବରେ। ତେଣୁକରି ଜନ୍ମ ବୃହସ୍ପତି ସମୟରେ ଟିକେ ଆପଣ ସତର୍କତା ସହିତ ଚାଲିବେ। ପାରିବାରିକ କଳହ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ନିଜ ଲୋକଙ୍କ ସହିତ ବିରୋଧାଚରଣ ରହିବ। ତା ସହିତ ଭାଇ ଭାଇ ମଧ୍ୟରେ ମଧ୍ୟ କିଛି ଅଶାନ୍ତି ଦେଖାଯିବ। କିନ୍ତୁ ବର୍ଷର ଦ୍ୱିତୀୟ ପ୍ରହରରେ ଜୁନ୍ ମାସ ପରେ ଏସବୁ ସମାଧାନ ହେଇଯିବ। ଯଦି ଆପଣ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ କରିପାରିବେ। ପିଲାମାନେ ଯଦି ଚାକିରି କ୍ଷେତ୍ରରେ ବାରମ୍ବାର ଯେଉଁ ବାଧାବିଘ୍ନ ଦେଖାଦେଉଥିଲା ସେଥିରେ ସେମାନେ ସଫଳତା ପାଇବେ ଜୁନ୍ ମାସ ପରେ। ଏବଂ ଘରେ ଯଦି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅଟକିଥିଲା ବା ଅଧାରେ ଅଟକି ରହିଥିଲା, ତାହା ମଧ୍ୟ ଜୁନ୍ ମାସ ପରେ ତାହା ସମାଧାନ ହେବ ବା ସମ୍ପାଦନ ହେଇପାରିବ। ତେଣୁକରି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ବର୍ଷ ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ।
ଓକେ, ଆମେ କର୍କଟ ରାଶି ଉପରକୁ ଫେରିବା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କଠୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବାବଦରେ ଜାଣିବା ଯେ ସେମାନଙ୍କ ପାଇଁ ଏଥରକ ବର୍ଷ 2026 କେମିତି କଟିବ, କଣ ଅଧିକ ଶୁଭଙ୍କର ରହୁଛି ବା କେଉଁ କେଉଁ ଦିଗରେ ସେମାନଙ୍କୁ ଅଧିକ ସଚେତନ ହେବା ପାଇଁ ପଡିବ।
ନିଶ୍ଚିତ ଭାବରେ। ତେବେ କର୍କଟ ରାଶି ପାଇଁ ଯଦି ଦେଖିବା ତାହେଲେ ଦ୍ୱାଦଶ ବୃହସ୍ପତି ଚାଲିଛନ୍ତି। ଜୁନ୍ 2 ପରେ ତାହା ଜନ୍ମ ବୃହସ୍ପତି ହେବେ ଏବଂ ଶନି ନବମସ୍ଥ ଅଛନ୍ତି, ତାହା ଶୁଭ ଫଳ ଦେଉନାହାନ୍ତି। ତେଣୁ ଯଦି ମୋଟାମୋଟି ସମସ୍ତ ଗ୍ରହଙ୍କର ସ୍ଥିତିକୁ ଦେଖିବା ତାହେଲେ କର୍କଟ ରାଶି ପାଇଁ ବର୍ଷର ପ୍ରଥମାର୍ଦ୍ଧରେ ଯଦି ଦେଖିବା ଜୁନ୍ ମାସ ପର୍ଯ୍ୟନ୍ତ ବେପାରରେ ଆର୍ଥିକ କ୍ଷତି ହେବ, ସେଥିପାଇଁ ସତର୍କ ରହିବେ, ଅତ୍ୟଧିକ ବ୍ୟୟ ବଢ଼ିଯିବ ଏବଂ ଏଥିପାଇଁ ଜୁନ୍ ମାସ ପରେ ଯଦି ଦେଖିବା ସ୍ଥିତିରେ ସମ୍ପୂର୍ଣ୍ଣ ରୂପରେ ସୁଧାର ଆସିବ। ଉପସ୍ଥିତି ବୁଦ୍ଧି ଲଗାଇ ଆପଣ ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତା ସହିତ ସନ୍ତାନମାନେ ବହୁ କ୍ଷେତ୍ରରେ ଉନ୍ନତି କରିବା ଯୋଗୁଁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ, କିନ୍ତୁ ଯତ୍ନବାନ ହେବେ ବିଶେଷ କରିକିରି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି। ସ୍ୱାସ୍ଥ୍ୟ ପ୍ରତି କୌଣସି ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଡାକ୍ତରୀଙ୍କର ପରାମର୍ଶ ନେଉଥିବେ ଏବଂ ତା ସହିତ ପ୍ରତିକାର କରୁଥିବେ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ମିନିମମ୍ ଏତିକି ଜପ କରନ୍ତୁ, ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ହେଇ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ।
ଓକେ, ଶ୍ରୀଯୁକ୍ତ ଲେଙ୍କାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆମେ ଦେଶ ରାଜ୍ୟ ବିଷୟରେ ଆଲୋଚନା କଲେ, କିନ୍ତୁ ଏମିତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି ଯାହାଙ୍କ ବିଷୟରେ ଜାଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଥାଏ। ତାଙ୍କ ଭିତରେ ଜଣେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋଦିଙ୍କର କ୍ରେଜ୍ କେତେ ଆମେ ସମସ୍ତେ ଜାଣିଛେ ଏବଂ ମୋଦିଙ୍କର କିନ୍ତୁ ଭାଗ୍ୟ ଭବିଷ୍ୟତ 2026 ପାଇଁ କେମିତି ରହୁଛି, ରାଜନୈତିକ ଦୃଶ୍ୟପଟ କଥା କହିବା, ବ୍ୟକ୍ତିଗତ ଦୃଶ୍ୟପଟ କଥା କହିବା, କେମିତି ଦେଖୁଛନ୍ତି?
ନରେନ୍ଦ୍ର ମୋଦିଙ୍କର ଯଦି ଦେଖିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ଶୁଭ ରହିଛି। 17/8 ଅନୁରାଧା ବିଛା। ପୁରା ରାଶିକୁ ଯଦି ବିଚାରକୁ ନେବା ତେବେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଯେମିତି ରହିଛନ୍ତି 2026ରେ ମଧ୍ୟ ସେଇଭଳି ଭାବରେ ରହିବେ। ସ୍ୱାସ୍ଥ୍ୟ ତାଙ୍କର ଭଲ ରହିବ ଏବଂ ନୂତନ ଯୋଉ ଦିଗ ତାଙ୍କ ପ୍ରତି ଗୋଟେ ଉନ୍ମୁକ୍ତ ହବ ଫେବୃଆରୀ ମାସ ବେଳକୁ, ଯାହା ଜନମାନସରେ ଆହୁରି ସେ ଲୋକପ୍ରିୟ ହେବା ସହିତ ବିଶ୍ୱରେ ମଧ୍ୟ ଲୋକପ୍ରିୟତା ହାସଲ କରିବେ ଏବଂ ବିଶ୍ୱର ବୃହତ୍ ଶକ୍ତି ଭାବରେ ସେ ନିଜକୁ ମାର୍ଚ୍ଚ ମାସ ବେଳକୁ ପ୍ରତିପାଦିତ କରିପାରିବେ। ଯୋଉ ଗ୍ରହ ନକ୍ଷତ୍ରର ଯୋଉ ସ୍ଥିତି ରହିଛି, ଗ୍ରହର ଯୋଉ ଚଳନ ହବ, ସେ ସମୟ ବେଳକୁ ଯଥେଷ୍ଟ ପରିବର୍ତ୍ତନ ଆସିବ ଏବଂ ତାଙ୍କର ଯୋଉ ନୀତି ଆସିବ, ଅର୍ଥନୀତି ଆସିବ, ଏହା ଆର୍ଥିକ ବର୍ଷ ଯୋଉ ରହିବ 26-27 ଯୋଉ ଆର୍ଥିକ ବର୍ଷ ରହିବ, ଏହା ଅଭିବୃଦ୍ଧିର ବର୍ଷ ରହିବ ଏବଂ ଅନେକ ଗୁଡ଼ିକ ନୂଆ ଯୋଜନା ଯାହା ସରକାରଙ୍କୁ ଜନ ଅଭିମୁଖୀ କରିବ ଏବଂ ଯୋଉ ଦେଶରେ କନ୍ଦଳ ଚାଲିଛି, ରାଜନୈତିକ ଦଳକୁ ନେଇ କନ୍ଦଳ ଚାଲିଛି, ତାହା ମଧ୍ୟ ପ୍ରଶମିତ ହେଇଯିବ। ବିରୋଧୀ ଦଳଙ୍କର ଭୂମିକା ଗୌଣ ରହିବା କାରଣରୁ କେନ୍ଦ୍ର ସରକାରରେ କୌଣସି ତାଙ୍କର ଭୂମିକା ଏତେ ଭଲ ନଥିବାରୁ ଆଙ୍କୁ କୌଣସି ସମସ୍ୟା ହେବନି। ଏବଂ ସ୍ୱାସ୍ଥ୍ୟ ଯଦି ଦେଖିବା, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ଏକ ସ୍ୱତନ୍ତ୍ରତା ରହିବ, ବିପ୍ଳବ ରହିବ ଗବେଷଣା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ଼ ବିପ୍ଳବିକ ସ୍ଥିତି ତିଆରି ହେବ, ଯାହା ଗବେଷଣା କ୍ଷେତ୍ରରେ ବିଶ୍ୱରେ ନିଜର ସ୍ଥାନକୁ ସେ ବଜାୟ ରଖିବ। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନୂତନ ଔଷଧ ଉଦ୍ଭାବନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ନରେନ୍ଦ୍ର ମୋଦିଙ୍କର ଭୂମିକା ଯଥେଷ୍ଟ ସେଥିରେ ରହିବ।
ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ନବବର୍ଷଟି ଅତ୍ୟନ୍ତ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଏମିତିକି ରାଜସୁଖ ଭୋଗ ମଧ୍ୟ ହେବ। କାହିଁକି ନା ସିଂହ ରାଶିର ଏକାଦଶ ଭାବରେ ବୃହସ୍ପତି ମହାଗ୍ରହ ଅଛନ୍ତି ଏବଂ ଅଷ୍ଟମ ସ୍ଥାନରେ କିନ୍ତୁ ଶନି ମହାଗ୍ରହ ଅଛନ୍ତି। କିନ୍ତୁ ଏକାଦଶ ଭାବରେ ବୃହସ୍ପତି ମହାଗ୍ରହ ଥିବାରୁ ପ୍ରତି କ୍ଷେତ୍ରରେ ମାନ, ସମ୍ମାନ, ଯଶ ପ୍ରାପ୍ତି ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସମ୍ମାନିତ ହେବେ। ତା ସହିତ ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଥିଲା, ସେମାନଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ ବର୍ଷ ଆରମ୍ଭରୁ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଦ୍ୱାଦଶ ଭାବକୁ ବୃହସ୍ପତି ମହାଗ୍ରହ ଆସିଯିବେ, ସେ ସମୟରେ ଅଯଥାରେ ଅର୍ଥ ବ୍ୟୟ ହେବ। ଏମିତିକି ଅଯଥା ଭ୍ରମଣରେ ମଧ୍ୟ ଅର୍ଥ ବ୍ୟୟ ହେବ। ଯେକୌଣସି ଦୂର ସ୍ଥାନକୁ ଯାତ୍ରା କରିବେ, ଟିକେ ଭାବିଚିନ୍ତି କରିବେ, କାହିଁକି ନା ଅକସ୍ମାତ ଆପଣ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ଅଷ୍ଟମ ଭାବରେ ଯେଉଁ ଶନି ମହାଗ୍ରହ ରହିଛନ୍ତି, ତାହା ଆପଣଙ୍କୁ କିନ୍ତୁ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେବ ଏବଂ ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହେବେ କର୍ମକ୍ଷେତ୍ରରେ। ଏମିତିକି ଆପଣଙ୍କ ଆଗପଟରେ ମିଠା କଥା କହିବେ, ପଛପଟରେ ଛୁରା ମାରିଲା ଭଳିଆ କାମ ମଧ୍ୟ ହେବ। ତେଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଏ ବର୍ଷ ଆରମ୍ଭରୁ ଶୁଭ ଫଳ ପାଇଲେ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। ତେଣୁକରି ସତର୍କତା ସହିତ ଚଳିବାକୁ ପଡ଼ିବ ଏବଂ ପ୍ରତି ରବିବାର ଦିନ ଆମିଷ ଖାଇବେ ନାହିଁ। ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ଓକେ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ସରୋଜ ମହାରଣା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନଙ୍କ ବାବଦରେ ଟିକେ କୁହନ୍ତୁ ଯେ ସେମାନେ କେଉଁ କେଉଁ ଦିଗରେ ଏଥରକ ସତର୍କ ହେବେ, ସେମାନଙ୍କ ପାଇଁ କେତେ ଖୁସି ଖବର ବା ସୁଫଳ ଆଣିଦେବ ବର୍ଷ 2026?
ନିଶ୍ଚିତ ଭାବରେ ଯଦି କନ୍ୟା ରାଶିକୁ ବିଚାର କରିବା, ତେବେ ଏବେ ଦଶମ ଭାବରେ ବୃହସ୍ପତି ଚାଲିଛନ୍ତି। ଜୁନ 2 ପରେ ତାହା ଏକାଦଶ ବୃହସ୍ପତି ଭାବରେ ଫଳ ଦେବେ ଏବଂ କିନ୍ତୁ ସପ୍ତମସ୍ଥ ଶନି ତାହା ଖରାପ ଫଳ ଦେବେ। ଏହିପରି ଯଦି ଦେଖିବା, ତାହେଲେ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ତେବେ କଣ କଣ ଫଳ ପ୍ରାପ୍ତିର ଯୋଗ ରହିଛି ନା, କର୍ମ କ୍ଷେତ୍ରରେ ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ ଜୁନ ମାସ ପରେ। ଏବେ ଯେଉଁ ପରିସ୍ଥିତି ରହିଛି, ଅତ୍ୟନ୍ତ ଶୁଭ ଫଳ ତାପରେ ପ୍ରାପ୍ତ ହେବ। ଉଚ୍ଚାଧିକାରୀ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ବଢ଼ିବା ଯୋଗୁଁ ଅନେକ କାର୍ଯ୍ୟରେ ଆପଣ ଲାଭବାନ ହେବେ। କିନ୍ତୁ ଶନିଙ୍କ ପ୍ରଭାବ ବିଶେଷ କରି ଯତ୍ନବାନ ରୁହନ୍ତୁ ନିଜର ଶରୀର ପ୍ରତି ଏବଂ ବ୍ୟବସାୟରେ ମଧ୍ୟ ଜଗି ରଖି ଚଳନ୍ତୁ। ଲାଭ ଆସିଲେ ବି କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ, ତେଣୁ ଜଗି ରହିଲେ ହିଁ ଆମେ ପ୍ରଥମ ଉପଚାର କରିପାରିବା। ତା ସହିତ ବିଘ୍ନ ବିନାଶକ ଗଣେଶଙ୍କର ଆରାଧନା ନିତ୍ୟ କରନ୍ତୁ। ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦର୍ଶନ କରନ୍ତୁ ଗଣପତିଙ୍କର, ଦୁର୍ବା ଅର୍ପଣ କରନ୍ତୁ। କରିବା ଦ୍ୱାରା ବର୍ଷଟି ଯାକ ଆପଣଙ୍କର ଅନେକ ଅସୁବିଧାରୁ ଦୂରେଇ ରହି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ।
ଓକେ, ଶ୍ରୀଯୁକ୍ତ ମନୋଜ ଲେଙ୍କା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଆମେ ଆଲୋଚନା କଲେ। କଂଗ୍ରେସର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ରାଜ୍ୟ କଥା କହିବା, ଓଡ଼ିଶା କଥା କହିବା, କଂଗ୍ରେସର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି, ସାଂଗଠନିକ ସ୍ଥିତି ଧୀରେ ଧୀରେ, ଅନ୍ତର୍କନ୍ଦଳ ଧୀରେ ଧୀରେ ବଢୁଛି। ତେଣୁ ଯୋଉ କେନ୍ଦ୍ରରେ ଯୋଉ ନେତୃବୃନ୍ଦ ମାନେ ରହିଛନ୍ତି, ସେମାନଙ୍କର ଯୋଉ ଭାଗ୍ୟ ଭବିଷ୍ୟତ ଭିତରେ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀଙ୍କ କଥା ଯଦି କହିବା, ରାହୁଲ ଗାନ୍ଧୀଙ୍କ ପାଇଁ ରାଜନୈତିକ କ୍ୟାରିୟର, ତାଙ୍କର ରାଜନୈତିକ ଯାତ୍ରା 2026ରେ କେତେ ଆଗକୁ ବଢିବ ବୋଲି ଆପଣ ଭାବୁଛନ୍ତି ଏବଂ କଣ ରହିଛି ବର୍ଷ 2026 ରାହୁଲ ଗାନ୍ଧୀଙ୍କ ପାଇଁ?
ରାହୁଲ ଗାନ୍ଧୀ ବର୍ତ୍ତମାନ ହେଉଛନ୍ତି କଂଗ୍ରେସର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯଦି ବିଚାରକୁ ନେବା, ରାହୁଲ ଗାନ୍ଧୀଙ୍କର ହେଉଛି 18 ଜୁନ 1970 ମସିହା 9:52 ରାତିରେ ଜନ୍ମ, ଦିଲ୍ଲୀରେ ହେଇଛନ୍ତି ତାଙ୍କର ଜନ୍ମ। ପୁରା ଯଦି ଜାତକକୁ ବିଚାର କରିବା, ତାଙ୍କର ଯୋଉ ବାକ୍ ଶକ୍ତି ତାଙ୍କୁ ସବୁବେଳେ ସମସ୍ୟାରେ ପକେଇବ, କାହିଁକି ନା ତାଙ୍କର ଦ୍ୱିତୀୟ ଭାଗରେ ରାହୁ ରହିଛନ୍ତି। ରାହୁଙ୍କ କାରଣରୁ ଜୀବନ ସାରା ସେ ସବୁବେଳେ ଅପମାନଜନକ ସ୍ଥିତି ତାଙ୍କୁ ଭୋଗ କରିବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କର ଆମେ ଯଦି ଦେଖିବା ଅନୁରାଧା ବିଛା ଏବଂ ତାଙ୍କର ଯଦି ଦେଖିବା ଜ୍ୟେଷ୍ଠା ବିଛା, ଡିଫରେନ୍ସ ହେଉଛି ଏତିକି। କିନ୍ତୁ ଯୋଉ ଜନ୍ମ ସମୟକୁ ଯୋଉ ସ୍ଥିତି ରହିଛି, ଏ ବର୍ଷ ରାହୁଲ ଗାନ୍ଧୀଙ୍କର ଶକ୍ତି କ୍ଷମତା କମିଯିବ ଏବଂ ନୂତନ ଶକ୍ତିର ଅଭ୍ୟୁଦୟ ହେବ। ଆଗକୁ ରାହୁଲ ଗାନ୍ଧୀ ଆଉ ନେତୃତ୍ୱ ନେବା ଯୋଉ ସ୍ଥିତି ଆସୁଛି ଫେବୃଆରୀ ମାସ ବେଳକୁ, ମାର୍ଚ୍ଚ ମାସ ବେଳକୁ ଯେତେବେଳେ ଗ୍ରହର ଚଳନ ହେବ, ପରିବର୍ତ୍ତନ ହେବ, ସେତେବେଳେ ତାଙ୍କର ଯୋଉ ରହିଛି କ୍ଷମତା ରହିଛି ଅପସରିଯିବ ତାଙ୍କ ପାଖରୁ, ଅନ୍ୟ ଜଣେ କେହି ମହିଳା ଦାୟିତ୍ୱ ନେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ରାହୁଲ ଗାନ୍ଧୀ ଆଜ୍ଞା କୁହନ୍ତୁ।
ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ମାନସିକ ଅସନ୍ତୁଳନ ଦେଇକି ଗତି କରିବେ ରାହୁଲ ଗାନ୍ଧୀ।
ଓକେ, ଅର୍ଥାତ୍ ମିଶ୍ରିତ ଫଳ ଏଥରକ ରାହୁଲ ଗାନ୍ଧୀଙ୍କ ପାଇଁ ବର୍ଷ 2026 ଆଣିବା ପାଇଁ ଯାଉଛି। ଏବେ ରାଶି ବ୍ୟକ୍ତିବିଶେଷଙ୍କ ପାଖକୁ ଫେରିବା। ଶ୍ରୀଯୁକ୍ତ ହୋତା, ତୁଳା ରାଶିର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ବା ଶାରୀରିକ କ୍ଷେତ୍ରରେ ହେଉ ବା ଫାଇନାନ୍ସିଆଲ କ୍ଷେତ୍ରରେ ହେଉ, କେମିତି ଦେଖୁଛନ୍ତି ବର୍ଷ 2026କୁ ଆପଣ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ?
ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2026 ମସିହା ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। କହିବାର ତାତ୍ପର୍ଯ୍ୟ ହେଉଛି, ବର୍ଷ ଆରମ୍ଭରୁ ଆପଣଙ୍କର ତୁଳା ରାଶିରେ ନବମ ଭାବରେ ବୃହସ୍ପତି ମହାଗ୍ରହ ରହିଛନ୍ତି, ଷଷ୍ଠ ଭାବରେ ରହିଛନ୍ତି ଶନି ମହାଗ୍ରହ। ନବମ ସ୍ଥାନରେ ବୃହସ୍ପତି ମହାଗ୍ରହ ଥିବାରୁ ତୁଳା ରାଶି ପାଇଁ ଅନେକ ମାତ୍ରାରେ ଶୁଭ ଫଳ ଦେବେ। ଆର୍ଥିକ ସ୍ଥିତି କଥା ଯେଉଁ କହିଲେ, ଯଦି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ବର୍ଷ ଆରମ୍ଭରୁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ନୂଆ ବ୍ୟବସାୟ ମଧ୍ୟ କରିପାରିବେ। ଏମିତିକି ଆପଣଙ୍କର ବହୁଦିନର ଯେଉଁ ଅର୍ଥ ବାକି ପଡ଼ିଥିଲା, ଆପଣଙ୍କ ହାତକୁ ଆସୁନଥିଲା ବା ଆଦାୟ କରିପାରୁନଥିଲେ, ସେ ଅର୍ଥ ବର୍ଷ ଆରମ୍ଭରୁ ଆପଣଙ୍କ ପାଖକୁ ଆସିବ। ଏମିତିକି ଲୋକ ଆପଣଙ୍କୁ ଯାଚିକିରି ମଧ୍ୟ ଅର୍ଥ ଦାନ କରିବେ। ତା ସହିତ ଷଷ୍ଠ ଭାବରେ ଶନି ମହାଗ୍ରହ ଥିବାରୁ ଟିକେ ଜଗି ରଖି ଚଳିବେ। ତଥାପି ଶନି ମହାଗ୍ରହ କିନ୍ତୁ ଆପଣଙ୍କୁ ଶୁଭ ଫଳ ଦେବେ, ଏତେ ଅଶୁଭ ଫଳ ଦେବେ ନାହିଁ। କିନ୍ତୁ ଆପଣଙ୍କର ଜୁନ ମାସ 2 ତାରିଖ ପରେ ଦଶମ ସ୍ଥାନକୁ ଯେତେବେଳେ ବୃହସ୍ପତି ଯିବେ, ଟିକେ ଜଗି ରଖି ଚଳିବେ କର୍ମକ୍ଷେତ୍ରରେ। ଦଶମ ବୃହସ୍ପତି ମିଶ୍ରିତ ଫଳ ଦେବେ, ଯୋଉ ଆପଣ ଭାବୁଥିବେ ତାହା ନୁହେଁ। ଯାହା ବି ହେଲେ ଆପଣଙ୍କୁ କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ, ଚାକିରି କ୍ଷେତ୍ରରେ ସମସ୍ୟା ଆସିବ ଏବଂ ଆପଣଙ୍କର ନିଜ ଲୋକଙ୍କ ସହିତ ମଧ୍ୟ ବିରୋଧ ଭାବ ହେବ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାର ଦିନ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଯାହା ବି ସମସ୍ୟା ରହୁଥିବ ସମାଧାନ ହେବ।
ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସରୋଜ ମହାରଣା, ଆପଣ ଟିକେ କୁହନ୍ତୁ, ବିଛା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷ 2026 କେମିତି କଟିବ, କଣ କହିବେ ଆପଣ?
ନିଶ୍ଚିତ ଭାବରେ ଯଦି ବିଛା ରାଶିକୁ ବିଚାର କରିବା ଏବଂ ତାଙ୍କ ପ୍ରତି ବୃହସ୍ପତି ଆଉ ଶନିଙ୍କର ଯେଉଁପରି ଭାବରେ ଗୋଚର ସ୍ଥିତି ରହିଛି, ତେବେ ବିଛା ପାଇଁ ଏବେ ଅଷ୍ଟମସ୍ଥ ବୃହସ୍ପତି ଚାଲିଛନ୍ତି, ଶନି ପଞ୍ଚମସ୍ଥ, ଯାହାକି ଖରାପ। ନବମ ବୃହସ୍ପତି ହେବାକୁ ଯାଉଛନ୍ତି ଜୁନ ମାସରେ। ତେବେ ଭାଗ୍ୟ ବଳରେ ସେ ଅନେକ ସମସ୍ୟାର ସମାଧାନ କରିବେ ଏବଂ ଯାହା କିଛି ବାଧା ଥିଲା।
ମହାରଣା, ଟିକେ ଆପଣଙ୍କୁ ଅଟକେଇବି। ନୂଆ ବର୍ଷର ସେଲିବ୍ରେସନ ବା ନ୍ୟୁ ଇୟର ସେଲିବ୍ରେସନ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଇଏ ଆମେ ନ୍ୟୁଜିଲାଣ୍ଡର ଅକଲାଣ୍ଡର ଆପଣ ଚିତ୍ର ଆପଣ ଦେଖୁଛନ୍ତି। ନ୍ୟୁ ଇୟର ସେଲିବ୍ରେସନ କିଛି ଏଭଳି ଭାବରେ ଆତସବାଜି କରାଯାଉଛି। ଅକଲାଣ୍ଡର ଇଏ ଚିତ୍ର, କିଭଳି ଭାବରେ ନ୍ୟୁ ଇୟର ସେଲିବ୍ରେସନ କରାଯାଉଛି। ପୁରା ଆମେ ବ୍ରିଜ କଥା କହିବା, ପୁରା ସହରକୁ ଆଲୋକରେ ସଜାଯାଇଛି ଏବଂ ସୁନ୍ଦର ଆତସବାଜି କରାଯାଉଛି। ଇଏ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର, ଯେଉଁଠି ବର୍ତ୍ତମାନ ନ୍ୟୁ ଇୟର ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଅକଲାଣ୍ଡର ସ୍କାଏ ଟାୱାରରେ ଇଏ ନ୍ୟୁ ଇୟର ସେଲିବ୍ରେସନର ଚିତ୍ର। ଏବଂ ୟା ପରେ ଆହୁରି ଅନେକ ଭିଜୁଆଲ ଆସିବ, ଆମେ ଦର୍ଶକମାନଙ୍କୁ ଦେଖାଇବୁ ଯେ କିଭଳି ଭାବରେ ନ୍ୟୁ ଇୟର ସେଲିବ୍ରେସନ ପାଇଁ ତମାମ ଆୟୋଜନ କରିଛନ୍ତି ଅନେକ ରାଷ୍ଟ୍ର ଏବଂ ଦେଶ। ତା ଭିତରେ ନ୍ୟୁଜିଲାଣ୍ଡର ଅକଲାଣ୍ଡର ସ୍କାଏ ଟାୱାରରେ ବର୍ତ୍ତମାନ ନ୍ୟୁ ଇୟର ସେଲିବ୍ରେସନର ଚିତ୍ର। ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଆତସବାଜିରେ ନ୍ୟୁ ଇୟର ସେଲିବ୍ରେଟ କରୁଛନ୍ତି ଅକଲାଣ୍ଡ ସହରବାସୀ ଏବଂ ଏ ଦିନକୁ ସମସ୍ତେ ଅପେକ୍ଷା ବି କରିଥାନ୍ତି। ବର୍ଷ ବିଦାୟୀ ବର୍ଷ ରହିଥାଏ, ଅନେକ ସମ୍ଭାବନା ରହିଛି ବର୍ଷ 2026ରେ। ଇଏ ନ୍ୟୁଜିଲାଣ୍ଡ ର ଅକଲାଣ୍ଡର ସ୍କାଏ ଟାୱାରରୁ ନ୍ୟୁ ଇୟର ସେଲିବ୍ରେସନର ଚିତ୍ର ଆମେ ଦେଖୁଛେ।
ତେବେ ଶ୍ରୀଯୁକ୍ତ ମହାରଣା, ମୁଁ ଆପଣଙ୍କୁ ଅଟକେଇଥିଲି, ଯେଭଳି ଭାବରେ ରାଶି ବ୍ୟକ୍ତିବିଶେଷ ମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ଆମକୁ ଟିକେ କୁହନ୍ତୁ ଯେ ବିଛା ରାଶି ବିଷୟରେ ଆମେ ଆଲୋଚନା କରୁଥିଲେ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ 2026 କେମିତି ରହିବ?
ନିଶ୍ଚିତ ଭାବରେ ବିଛା ରାଶି ପାଇଁ ତ କହିଲେ ଗୋଚରୀୟ ସ୍ଥିତି, ଯେଉଁପରି ଭାବରେ ଗୋଚରରେ ସ୍ଥିତି ଚାଲିଛନ୍ତି ବୃହସ୍ପତି ଆଉ ଶନି ମହାଗ୍ରହଙ୍କର, ସେହି ହିସାବରେ ଭାଗ୍ୟ ବଳରେ ଆପଣ ଅନେକ ସମସ୍ୟାର ସମାଧାନ କରିନେବେ ଏବଂ ଅନେକ ବାଧାରୁ ମୁକ୍ତି ମଧ୍ୟ ପାଇବେ। ତେବେ ବ୍ୟବସାୟରେ ଅନେକ ଲାଭାନ୍ୱିତ ହେବା ସହିତ କିନ୍ତୁ ସନ୍ତାନମାନଙ୍କୁ ନେଇକରି ବିଶେଷ କରିକିରି କ୍ଷତି, କୌଣସି ମନସ୍ତାପ ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଯଦି ଜମି ଜମା ଇତ୍ୟାଦି କିଣାବିକା କରିବା ବ୍ୟବସାୟରେ ଅଛନ୍ତି କିମ୍ବା ସେଇ ସ୍ଥିତିରେ ଅଛନ୍ତି, ତାହେଲେ ଜଗି ରଖିକିରି କାର୍ଯ୍ୟ କରନ୍ତୁ। କିଛି ନା କିଛି ଗୁପ୍ତ ଭାବରେ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ତେବେ ଏଇ ଯୋଉ କହିଲି ଅଶୁଭ ସ୍ଥିତି, ତାର ପ୍ରତିକାର ନିମିତ୍ତ ପ୍ରତ୍ୟେକ ଦିନ ଆପଣ ଓಂ ଅଂ ଅଙ୍ଗାରକାୟ ନମଃ, ଏହା ହେଉଛି ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର, ଯାହାକି ଆପଣଙ୍କ ପାଇଁ ରାଶ୍ୟାଧିପତି। ତାଙ୍କ ମନ୍ତ୍ର ଜପ କରିବା ଦ୍ୱାରା ପ୍ରତ୍ୟେକ ଦିନ ଅନେକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଶୁଭତ୍ୱରେ ବୃଦ୍ଧି ହେବ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ଏଥରକ ବିଜେପି ସରକାର ପରାଜୟ କରିଥିଲା ଏବଂ ମୋହନ ଚରଣ ମାଝୀ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଇଛି ଏବଂ ୟା ଭିତରେ ମୋହନ ଚରଣ ମାଝୀଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟ, ଅନେକ ବିକାଶମୂଳକ କାର୍ଯ୍ୟ ରାଜ୍ୟରେ ଆମେ ଦେଖୁଛୁ। କିନ୍ତୁ ମୋହନ ଚରଣ ମାଝୀଙ୍କର ବର୍ଷ 2026 ପାଇଁ କିଭଳି ଭାବରେ କଟିବ, ତାଙ୍କର ରାଜନୈତିକ ଦୃଶ୍ୟପଟ କେମିତି ଦେଖୁଛନ୍ତି?
ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ରାଶି ନକ୍ଷତ୍ରକୁ ଯଦି ପୁରା ବିଚାର କରିବା, ତେବେ ପୂର୍ବା ଫାଲ୍ଗୁନୀ ସିଂହ ରାଶି ଏବଂ ଧନୁ ରାଶିରେ ରବିଙ୍କ ସହିତ ବୃହସ୍ପତି ଯୋଗ ଅଛନ୍ତି, ଯୋଉଟା ରାଜଯୋଗ ସୃଷ୍ଟି ହେଇଛି, ଯାହା ଅତ୍ୟନ୍ତ ଶୁଭଦାୟକ। ଏବଂ ଏ ବର୍ଷ ଯଦି ତାକୁ ଦେଖିବା, ସିଂହ ରାଶି ପାଇଁ ଚତୁର୍ବର୍ଗ ଶୁଭ ଫଳ ପ୍ରାପ୍ତ ହେବ। ଗୋଚରରେ ମଧ୍ୟ ତାଙ୍କର ଜନ୍ମ ରାଶି ହିସାବରେ ମଧ୍ୟ ଦେଖିବା ଯଦି, 6 ଜାନୁଆରୀ 1972 ମସିହା ସକାଳ 6 ଘଟିକା ସମୟ ହେଉଛି ତାଙ୍କର ଜନ୍ମ କେନ୍ଦୁଝରରେ। ପୁରା ବିଚାର କଲେ ତାଙ୍କ ପାଇଁ 2026 ଅତ୍ୟନ୍ତ ଶୁଭ ହେବ। କାହିଁକି ନା ତାଙ୍କର ରାଶି ଅଧିପତି ହେଉଛନ୍ତି ରବି ଏବଂ ଏ ବର୍ଷ ହେଉଛି ରବିଙ୍କର ବର୍ଷ। ଛୋଟ ଛୋଟ ରାଜନୈତିକ କନ୍ଦଳ ସୃଷ୍ଟି ହେଲେ ସୁଦ୍ଧା ରାଜ୍ୟରେ ତାହା କୌଣସି ପ୍ରଭାବିତ କରିପାରିବ ନାହିଁ। ଅନେକ ଗୋଡ଼ଟଣା ନୀତି ରାଜ୍ୟରେ ସୃଷ୍ଟି ହେଲେ ସୁଦ୍ଧା ତାଙ୍କର କୌଣସି ସମସ୍ୟା ତିଆରି କରିପାରିବ ନାହିଁ। ତାଙ୍କର ଜନମଙ୍ଗଳକାରୀ ନୀତି, କୃଷି ନୀତି ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ତାଙ୍କୁ ଲୋକ ଅଭିମୁଖୀ କରିବ। ତା ସହିତ ଯଦି ପୁରା ସ୍ୱାସ୍ଥ୍ୟକୁ ତାଙ୍କର ବିଚାର କରିବା, ବର୍ଷଟି ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସାମାନ୍ୟ ଛୋଟମୋଟ ସମସ୍ୟା ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ରହିବ ଏବଂ ଓଡ଼ିଶା 2026ରେ ଦୀର୍ଘ ବର୍ଷ ମଧ୍ୟରେ ଶ୍ରେଷ୍ଠ ବର୍ଷ ବୋଲି ଆମର ଇତିହାସରେ ରହିବ। 2026 ଗୋଟେ ଇତିହାସ ରଚନା କରିବ। ଏଇ ବର୍ଷ ଯୋଉ 2026 ଇଂରାଜୀ ବର୍ଷ ଇତିହାସ ରଚନା କରିବ, ଅର୍ଥନୀତି କ୍ଷେତ୍ର ହଉ କିମ୍ବା ଶିଳ୍ପ ବିପ୍ଳବ କ୍ଷେତ୍ର ହଉ ଏବଂ ଯୋଉ ଶିଳ୍ପର ଅଗ୍ରଗତି ଆଗମନ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ହବ ଏବଂ ଓଡ଼ିଶାରେ ଯଥେଷ୍ଟ ପୁଞ୍ଜି ନିବେଶ ହେବାର ମଧ୍ୟ ସୁଯୋଗ ତିଆରି ହେଉଥିବାରୁ ମୋହନ ମାଝୀଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ।
ଓକେ, ଶ୍ରୀଯୁକ୍ତ ତପନ ହୋତା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ବାବଦରେ ଆମକୁ ଟିକେ କୁହନ୍ତୁ ଯେ ଧନୁରାଶିଙ୍କର ଏ ବର୍ଷ କେମିତି କଟିବ?
ଧନୁରାଶିର ବ୍ୟକ୍ତି ବିଶେଷ ମାନେ 2026 ମସିହାରେ ବର୍ଷର ପ୍ରଥମାର୍ଦ୍ଧରେ ଅନେକ ମାତ୍ରାରେ ଶୁଭଫଳ ପାଇବେ। କାହିଁକି ନା ବର୍ଷର ପ୍ରଥମରୁ ଆପଣଙ୍କ ରାଶିରେ ସପ୍ତମ ସ୍ଥାନରେ ବୃହସ୍ପତି ଅଛନ୍ତି। ତେଣୁ ସପ୍ତମ ଭାବରେ ବୃହସ୍ପତି ଥିଲେ ଆପଣ ଯେକୌଣସି କାର୍ଯ୍ୟ ଚାହିଁବେ, ତାହା ଆପଣଙ୍କୁ ପ୍ରତି କ୍ଷେତ୍ରରେ ଫଳ ଦେବ ଏବଂ ଆପଣ ବର୍ଷ ଆରମ୍ଭରୁ କୌଣସି ନୂଆ ଅନୁଷ୍ଠାନ ମଧ୍ୟ ଗଢ଼ିବା ପାଇଁ ମନ ବଳାଇବେ ଏବଂ ଯେଉଁ ଅନୁଷ୍ଠାନ ଗଢ଼ିବା ପାଇଁ ଚାହୁଁଛନ୍ତି, ସେ ଅନୁଷ୍ଠାନ ମଧ୍ୟ ଆପଣ ଗଢ଼ି ପାରିବେ ବର୍ଷ ଆରମ୍ଭରୁ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ବା ବର୍ଷର ଦ୍ୱିତୀୟାର୍ଦ୍ଧରେ ଜୁନ ମାସ 2 ତାରିଖ ପରେ ଅଷ୍ଟମ ସ୍ଥାନକୁ ଯେତେବେଳେ ବୃହସ୍ପତି ଯିବେ, ଟିକେ କିଛି ଆପଣଙ୍କୁ କଷ୍ଟ ଅନୁଭବ କରିପାରନ୍ତି। ଆପଣଙ୍କର ନିଜ ଲୋକ ସହିତ ବିରୋଧ ହେବ ଏବଂ ଯେଉଁ ଅନୁଷ୍ଠାନ ଗଢ଼ିଥିବେ, ସେଥିରେ କିଛି ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ ବର୍ଷର ଦ୍ୱିତୀୟାର୍ଦ୍ଧରେ। ଅର୍ଥକୁ ନେଇ ହେଉ କିମ୍ବା ନିଜର ବଳକୁ ନେଇ ହେଉ, କିଛି ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଶନିଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ ଶନି ଅଛନ୍ତି ଚତୁର୍ଥ ଭାବରେ। ତେଣୁକରି ଚତୁର୍ଥ ଭାବରେ ଶନି ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଟିକେ ଦେଖାଦେବ। ବେଳେବେଳେ ଚିଡ଼ିଚିଡ଼ାପଣ ରହିବ, ହଠାତ୍ ଛୋଟ ଛୋଟ କଥାରେ ମଧ୍ୟ କ୍ରୋଧୀ ହେବେ। ତେଣୁକରି ଧନୁରାଶିର ମୋଟାମୋଟି ଉପରେ ବର୍ଷ ଆରମ୍ଭରୁ ଶୁଭ ଫଳ ପ୍ରଦାନ କଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଟିକେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁକରି ପ୍ରତିକାର ସ୍ୱରୂପ ପ୍ରତିଦିନ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପ୍ରତି ଗୁରୁବାର ଦିନ ଶାଳଗ୍ରାମଙ୍କ ଉପରେ ତୁଳସୀ ଚନ୍ଦନ ଯଦି ଅର୍ପଣ କରନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ହେବ। 2026 ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ।
ଓକେ, ମକର ରାଶି ବ୍ୟକ୍ତିବିଶେଷଙ୍କ ବାବଦରେ ଜାଣିବା। ଶ୍ରୀଯୁକ୍ତ ସରୋଜ ମହାରଣା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି କଟିବ ବର୍ଷ 2026?
ନିଶ୍ଚିତ ଭାବରେ ମକର ରାଶି ପାଇଁ ବୃହସ୍ପତିଙ୍କର ସ୍ଥିତି ଏବେ ଷଷ୍ଠ ଭାବରେ ଗୋଚର କରୁଛନ୍ତି ଏବଂ ଯାହା ଜୁନ ପରେ ସପ୍ତମ ଭାବକୁ ଯିବେ ଏବଂ ତୃତୀୟସ୍ଥ ଶନି ଅନେକ ମାତ୍ରାରେ ପରାକ୍ରମ ବୃଦ୍ଧି କରିକି ରଖିଛନ୍ତି। ତେବେ ଯଦି ଦେଖିବା, ଏହି ବର୍ଷରେ ଆପଣଙ୍କର ଅନେକ ଦିଗରୁ ଲାଭାନ୍ୱିତ ହେବେ। ବ୍ୟବସାୟକୁ ଦେଖିକରି ଜମି ଜମା ସମ୍ବନ୍ଧୀୟ ମାମଲା ଆପଣଙ୍କର ସମାଧାନ ହୋଇ ଅନେକ ଲାଭବାନ ହେବେ। କିନ୍ତୁ ଶତ୍ରୁ ଉପରେ ଆପଣ ବିଶେଷ କରି ଯତ୍ନବାନ ରୁହନ୍ତୁ, ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ଯତ୍ନବାନ ରୁହନ୍ତୁ। କିନ୍ତୁ ଆପଣ ଅନେକ ମାତ୍ରାରେ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ଯାହା କିଛି କାମ ଅଟକି ରହିଥିଲା, ଏ ବର୍ଷରେ ଚେଷ୍ଟା କରନ୍ତୁ ସବୁ ତାକୁ କରିବା ପାଇଁ, ନିଶ୍ଚିତ ସଫଳତା ଅର୍ଜନ କରିବେ। ତେବେ ଏହି ସଫଳତାରେ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ତାହେଲେ ଆପଣଙ୍କର ରାସ୍ତାରେ ଯାହା ବି କିଛି ବାଧାବିଘ୍ନ ଉପୁଜିବ, ତାହା ଦୂରେଇ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ କରାଇବ।
ଦଳର ସଭାପତି, ବିଜେଡିର ସଭାପତି ଯେ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାଙ୍କର ଆମେ ନୂଆପଡ଼ା ଉପନିର୍ବାଚନରେ ଦେଖିଥିଲୁ କି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଖରାପ ରହିଛି, କିନ୍ତୁ ବର୍ଷ 2026 ତାଙ୍କ ପାଇଁ କେତେ ଶୁଭଙ୍କର ହେବା ପାଇଁ ଯାଉଛି ଏବଂ ବିଶେଷ ଭାବରେ ଦଳ ପରାଜୟ ହେବା ପରେ ଯେଭଳି ଭାବରେ ସଂଗଠିତ ହେବା କଥା ସେଭଳି ଭାବରେ ସଂଗଠିତ ହେଉନାହିଁ, ଅନେକ ଅସନ୍ତୁଷ୍ଟଙ୍କର ସଂଖ୍ୟା ମଧ୍ୟ ରହିଛି। ତ ଦଳ କେମିତି ଆଗକୁ ସଂଗଠିତ ହୋଇପାରିବ ଏବଂ ବିଜେଡି ଦଳ ପାଇଁ କେତେ ଶୁଭଙ୍କର ହେବ ବର୍ଷ 2026, କଣ କହିବେ?
ଦୁଇଟା କଥା ଏଠି ରହିଛି। ଆପଣ ଯାହା କହିଲେ ଯେ ଗୋଟିଏ ହେଉଛି ନବୀନ ପଟ୍ଟନାୟକ ନିଜେ ଏବଂ ଦ୍ୱିତୀୟଟି ହେଲା ତାଙ୍କର ଦଳ। ଦଳକୁ କଥା ଯଦି ଦେଖିବା, ଏବେ ଏକଦମ ତାଙ୍କର ନଗଣ୍ୟ ସ୍ଥିତି ରହିଛି। ଦଳ ବର୍ତ୍ତମାନ ଦୁଇ ତିନି ଭାଗରେ ବିଭକ୍ତ ହେଇସାରିଛି, ଯାହା ଆମେ ପୂର୍ବବର୍ଷ ସ୍ପଷ୍ଟ କରିସାରିଥିଲେ ଯେ ଏବେ ବିଜେଡିର ସ୍ଥିତି ଆଦୌ ଶୁଭଙ୍କର ନାହିଁ ଏବଂ ଆଗାମୀ ଦିନରେ ବି ସୁଧୁରିବାର ସେମିତି କିଛି ଦୃଶ୍ୟପଟ ନାହିଁ। ଯଦି ଦଳର ସ୍ଥିତିକୁ ବିଚାର କରିବା, ଯେବେ ଦଳ ଯେମିତିକି ତିଆରି ହେଇଥିଲା ଯୋଉ ସମୟରେ, ଏବଂ ନବୀନ ପଟ୍ଟନାୟକଙ୍କର ଜାତକକୁ ଯଦି ଦେଖିବା, ତାଙ୍କ ପାଇଁ ସ୍ୱାସ୍ଥ୍ୟ ହେଉଛି ବଡ଼ ଚ୍ୟାଲେଞ୍ଜ। ଦଳ ଦ୍ୱିତୀୟ, ବୟସ ହେଲାଣି, ଦଳକୁ ସମ୍ଭାଳିବା ଅପେକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଯଥେଷ୍ଟ ଶ୍ରେୟସ୍କର ରହିବ। ଏବଂ ଦଳର ସ୍ଥିତି ଯାହା ରହିଛି ଆଦୌ ସୁଧୁରିବାର ନାହିଁ ନେବ ନାହିଁ ଏବଂ ଦଳୀୟ କନ୍ଦଳ ଏତେ ପରିମାଣରେ ରହିବ, ଦଳର ଅର୍ଦ୍ଧାଧିକ ନେତା ଫେବୃଆରୀରୁ ଏପ୍ରିଲ ଭିତରେ ଦେଖିବେ ଛାଡ଼ିବାର ସ୍ଥିତି ଦେଖାଦେବ ଦଳକୁ ଏବଂ ଅନେକ ଅନ୍ତକନ୍ଦଳ ରହିବ, ଭିତରେ ରହି ମଧ୍ୟ ସମସ୍ୟା ତିଆରି କରିବେ। ଏବଂ ଯାହା ଆଦୌ ଶୁଭଙ୍କର, ଏବେ ଯୋଉ ବିରୋଧୀ ଦଳର ସ୍ଥିତି ଯାହା ରହିଛି, ଆଗାମୀ ଦିନରେ ତାହା ଆଦୌ ରହିବନି। ଆପଣ ଦେଖିବେ ଆଗାମୀ ଯୋଉ ବିଧାନସଭା ହବ, ସେତେବେଳକୁ ଯୋଉ ଗ୍ରହ ନକ୍ଷତ୍ରର ସ୍ଥିତି ରହିଛି।
କଣ କହିବେ ଶ୍ରୀଯୁକ୍ତ ଲେଙ୍କା?
ସ୍ୱାସ୍ଥ୍ୟଗତ ଯଦି ବିଚାର କରିବା, ତେବେ ତାଙ୍କର ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ଅନ୍ତର୍ଦଶା ଶୁକ୍ର ଚାଲିଛି ଏବଂ ତାଙ୍କ ପାଇଁ ହେଉଛି କର୍କଟ ଲଗ୍ନ, ତେଣୁ ଆଦୌ ଶୁଭଙ୍କର ନୁହେଁ ଶୁକ୍ର, ଯାହା କଷ୍ଟଦାୟକ ହବ ସ୍ୱାସ୍ଥ୍ୟ ପ୍ରତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାଟା ବହୁତ ଭଲ ହବ ଏବଂ ଦଳୀୟ ସିଏ ଯଦି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦଳ ଦାୟିତ୍ୱ ପ୍ରଦାନ କରନ୍ତି, କିଛିଟା ପରିବର୍ତ୍ତନ ହେଇପାରେ, ନଚେତ ଦଳ ଆଉ ଆଗକୁ ବଢିବା କେତେ ସମ୍ଭାବନା ଦେଖାଯାଉ ନାହିଁ।
ଓକେ, ଯଦିଓ ଏ ଆଶା ପ୍ରତିଷ୍ଠା ଦିବସରେ କରାଯାଉଥିଲା କି ସକ୍ସେସର ଘୋଷଣା କରିବା ନେଇ, ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିପାରିଲା ନାହିଁ। ଓକେ, ରାଶି ବ୍ୟକ୍ତିବିଶେଷଙ୍କ ପାଖକୁ ଆମେ ବର୍ତ୍ତମାନ ଫେରିବା। କୁମ୍ଭ ରାଶିର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, କିଭଳି ଭାବରେ ରହିବ ସେମାନଙ୍କର ଭାଗ୍ୟ ଭବିଷ୍ୟତ ବର୍ଷ 2026 ପାଇଁ, ଶ୍ରୀଯୁକ୍ତ ହୋତା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ବା 2026ର ପ୍ରଥମାର୍ଦ୍ଧରେ ଅନେକ କ୍ଷେତ୍ରରେ ଲାଭ ପାଇପାରିବେ, ପ୍ରତି କ୍ଷେତ୍ରରେ ଲାଭ ପାଇବେ ଏବଂ କୌଣସି ଅନୁଷ୍ଠାନର ଦାୟିତ୍ୱ ମଧ୍ୟ ନିର୍ବାହ କରିବେ, ଯାହାଫଳରେ ସମ୍ମାନିତ ମଧ୍ୟ ସେ ହେବେ ଏବଂ ଭାବିନଥିବା କାର୍ଯ୍ୟ ଅଚାନକ ଭାବରେ ସେ ପୂର୍ଣ୍ଣାଙ୍ଗ କରିପାରିବେ। ଏବଂ କୌଣସି ସ୍ଥାନରେ ଯଦି ସେ ଘର କରିବା ପାଇଁ ଚାହୁଁଛନ୍ତି ବା ନୂଆ ଘର ତୋଳିବା ପାଇଁ ଚାହୁଁଛନ୍ତି ବା ନୂଆ ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବର୍ଷର ପ୍ରଥମାର୍ଦ୍ଧରେ ହେବ। କାହିଁକି ନା ବର୍ଷ ଆରମ୍ଭରୁ ତାଙ୍କ ରାଶିରେ ପଞ୍ଚମ ସ୍ଥାନରେ ଅଛନ୍ତି ବୃହସ୍ପତି ମାଗ୍ର। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ବା ଜୁନ ମାସ 2 ତାରିଖ ପରେ ଯେତେବେଳେ ଯିବେ ଷଷ୍ଠ ଭାବକୁ ବୃହସ୍ପତି, ଟିକେ ଚ୍ୟାଲେଞ୍ଜ ତାଙ୍କ ସହିତ ହେବ ଏବଂ ଶନିଙ୍କର 7.5 ଶନି ଚାଲିଛନ୍ତି ବା ଦ୍ୱିତୀୟ ଭାବରେ ଶନି ରହିଛନ୍ତି କୁମ୍ଭ ରାଶିରେ।
କୁମ୍ଭ ରାଶିରେ ଦ୍ୱିତୀୟ ଭାବରେ ଶନି ମହାଗ୍ରହ ରହିଛନ୍ତି, ଯାହାଫଳରେ 7.5 ଶନି ଭୋଗ ହେଉଛନ୍ତି। 7.5 ଶନି ବର୍ଷ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ପ୍ରତି କ୍ଷେତ୍ରରେ ତାଙ୍କୁ ବାଧାବିଘ୍ନ ଦେଖାଯିବାର ସମ୍ଭାବନା ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ ଜନିତ ପୀଡ଼ା ଦେଖାଦେବ ବା ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର 100% ମଧ୍ୟ ସମସ୍ୟା ଚ୍ୟାଲେଞ୍ଜ ରହିଛି। ସେଥିପାଇଁ ସେ ସତର୍କ ରହିବାକୁ ପଡ଼ିବ। ଖାଦ୍ୟପେୟରେ ନିଜକୁ ସଂଯମତା ରକ୍ଷା କରିବେ, କାହିଁକି ନା ଖାଦ୍ୟପେୟକୁ ନେଇ ତାଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେଇପାରେ। ତା ସହିତ ଯେକୌଣସି କର୍ମକ୍ଷେତ୍ରରେ ସେ ଯଦି ଥାଆନ୍ତି, ତାଙ୍କର କିଛି ଗୁପ୍ତ ଶତ୍ରୁ ତାଙ୍କର ଅସୁବିଧା ମଧ୍ୟ କରିପାରନ୍ତି, ସେଥିପାଇଁ ସେ ସତର୍କ ରହିବେ। ସବୁଠାରୁ ବଡ଼ କଥା ହେଲା, 7.5 ଶନି ଚାଲିଥିବାରୁ ଇଷ୍ଟଦେବ ସଙ୍କଟମୋଚନ ହନୁମାନଙ୍କର ଆରାଧନା କରିବେ। ପ୍ରତି ଶନିବାର ଦିନ ପାନପତ୍ରରେ ଶ୍ରୀରାମ ଲେଖି ଶ୍ରୀ ହନୁମାନଙ୍କୁ ଅର୍ପଣ କରିବେ। ଯଦି ପାରୁଛନ୍ତି ଅଧିକ ପାଇବା ପାଇଁ ବା ଅଧିକ ସଫଳତା ପାଇବା ପାଇଁ, ତେବେ 108 ଲବଙ୍ଗକୁ ମାଳା କରି ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଯଦି ଅର୍ପଣ କରନ୍ତି, ତେବେ ଆପଣ ପ୍ରତି କାର୍ଯ୍ୟରେ ସଫଳତା ପାଇପାରିବେ।
ଓକେ, ଇଏ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାଇଁ ବର୍ଷ 2026 କେମିତି କଟିବ ସେ ବାବଦରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆମେ ଯଦିଓ ନିର୍ଦ୍ଦିଷ୍ଟ ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି ସେମାନଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ତା ଭିତରେ ଭକ୍ତଚରଣ ଦାସ ମଧ୍ୟ ରହିଛନ୍ତି, ଯିଏ କି କଂଗ୍ରେସର କମାଣ୍ଡ ସମ୍ଭାଳିଛନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କୁ ନେଇ ବି କଂଗ୍ରେସରେ ଅନେକ ବିଦ୍ରୋହ, ଅନେକ କନ୍ଦଳ ବି ଦେଖିବା ପାଇଁ ମିଳୁଛି। ଯଦିଓ ରାହୁଲ ଗାନ୍ଧୀଙ୍କ ବିଷୟରେ ଆମେ ଆଲୋଚନା କଲେ, କିନ୍ତୁ ଓଡ଼ିଶାରେ କଂଗ୍ରେସର ସ୍ଥିତି କେମିତି ରହିବ, ଭକ୍ତଚରଣ ଦାସଙ୍କର ଆଗାମୀ ରାଜନୈତିକ କ୍ୟାରିୟର କେମିତି ରହିବ, କେମିତି ଦେଖୁଛନ୍ତି ବର୍ଷ 2026 ତାଙ୍କ ପାଇଁ?
ଭକ୍ତ ଦାସଙ୍କର ରାଶି ନକ୍ଷତ୍ରକୁ ଯଦି ବିଚାର କରିବା, ତେବେ କୃତିକା ବୃଷ, ବୃଷ ରାଶି, କୃତିକା ନକ୍ଷତ୍ର ଏବଂ ତାଙ୍କର ଦ୍ୱିତୀୟ ଭାବରେ ରାହୁ ରହିଛନ୍ତି। ବୃଷ ରାଶି ପାଇଁ ଗୋଚରରେ ଶୁଭ ଫଳ ଥିଲେ ସୁଦ୍ଧା ମାର୍ଚ୍ଚ ପରେ ଭକ୍ତ ଦାସଙ୍କ ପାଇଁ ଅନେକ ଅଡୁଆ ବଢ଼ିବ, ଯାହା ମାନସିକ ଅସ୍ଥିରତା ତାଙ୍କୁ ବଢ଼ିବ। ଓଡ଼ିଶାରେ ରାଜନୈତିକ ନେତୃତ୍ୱ ମାର୍ଚ୍ଚ ଏପ୍ରିଲ ପରେ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଭକ୍ତ ଦାସଙ୍କୁ ଅନେକ ଚ୍ୟାଲେଞ୍ଜ ଏବେ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଅନେକ ଚ୍ୟାଲେଞ୍ଜ ତାଙ୍କୁ ଆସିବ, ଯାହା ତାଙ୍କୁ ସମ୍ଭାଳିବା ବହୁତ କଷ୍ଟଦାୟକ ହେଇଯିବ। ମାନସିକ ସ୍ତରରେ ସେ ଦୁର୍ବଳ ହେଇଯିବେ ଏବଂ ତାଙ୍କର ଯୋଉ ଅନ୍ତଃକନ୍ଦଳ ରହିଛି, ସେ ତାଙ୍କୁ ଆହୁରି ବହୁତ ଆଘାତ କରିବ। କିନ୍ତୁ ଏହି ସମୟଟା ଯେମିତି ହେଲେ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଚଳିଯାଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ କଷ୍ଟଦାୟକ ହେବ, ଯାହା ସମ୍ଭବ ହେବନି ତାଙ୍କୁ ନେତୃତ୍ୱକୁ ଏଇଠି ସମ୍ଭାଳିବା ପାଇଁ। ତେଣୁ ବିରୋଧୀ ଦଳର ଏତେ ଭୂମିକା ଠିକ୍ ରହିବନି।
ଓକେ, ବର୍ତ୍ତମାନ ରାଶି ବ୍ୟକ୍ତିବିଶେଷଙ୍କ ପାଖକୁ ଯିବା। ମୀନ ରାଶି ରହିଛି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୀନ ରାଶିର ଯୋଉ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କର ବର୍ଷ 2026 କେମିତି କଟିବ ଆପଣ ଭାବୁଛନ୍ତି? ସେମାନଙ୍କୁ କଣ କଣ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ପାଇଁ ପଡିବ ଯଦି ସେମାନଙ୍କର ପାଇଁ କିଛି ଅଶୁଭ ରହିଛି ବର୍ଷ 2026, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୀନ ରାଶି ହେଉଛି ରାଶିଚକ୍ରର ଅନ୍ତିମ ରାଶି, ଅପେକ୍ଷା ରହିଛନ୍ତି ଆପଣମାନେ ଜାଣିବା ପାଇଁ। ତେବେ ଆପଣଙ୍କର ଯଦି ବୃହସ୍ପତି ଆଉ ଶନିଙ୍କର ଗୋଚର ସ୍ଥିତିକୁ ଆଲୋଚନା କରିବା, ତାହେଲେ ଚତୁର୍ଥ ବୃହସ୍ପତି ଚାଲିଛନ୍ତି, କିନ୍ତୁ ଜନ୍ମ ଶନି ବା ଶନି ସାଢ଼େ ସାତି ଫେଜ୍ରେ ଆପଣ ଅଛନ୍ତି। ଜନ୍ମ ଶନି ଅନେକ ସମସ୍ୟା ସୃଷ୍ଟି କରିଥାଏ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଜୁନ୍ ମାସ ଠାରୁ ପଞ୍ଚମ ବୃହସ୍ପତି ହେବାକୁ ଯାଉଛନ୍ତି। ତେଣୁ ପଞ୍ଚମ ବୃହସ୍ପତି ଏସବୁ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ଆପଣଙ୍କର ଯେତେ କଷ୍ଟ ହେଲେ ବି ଅତ୍ୟଧିକ କଷ୍ଟ କରିକିରି ହିଁ ଆପଣଙ୍କର ସଫଳତା ଅର୍ଜନ କରିବାର ସମୟ ଚାଲିଛି। ତେଣୁ ପରିଶ୍ରମ ଜାରି ରଖନ୍ତୁ, ହତୋତ୍ସାହ ହୁଅନ୍ତୁ ନାହିଁ, ସଫଳତା ନିଶ୍ଚିତ ମିଳିବ। କଳା, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ଯଦି ଆପଣଙ୍କର କାର୍ଯ୍ୟରତ ଅଛନ୍ତି, ତାହେଲେ ଶୁଭ ଫଳ ନିଶ୍ଚିତ ପାଇବେ ଏବଂ ବନ୍ଧୁମାନଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। କିନ୍ତୁ ପାରିବାରିକ ସ୍ଥିତି, ପାରିବାରିକ କଳହ ମନରେ ଅଶାନ୍ତି ଦେଇପାରେ। ଏଥିପାଇଁ ପାରିବାରିକ ସ୍ଥିତିକୁ ନେଇକରି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ପରିବାର ସହିତ ସବୁବେଳେ ମିଳାମିଶା କରି ଦିନଟିକୁ ଅତିବାହିତ କରନ୍ତୁ ଏବଂ କର୍ମକ୍ଷେତ୍ରରେ ପରିଶ୍ରମ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ପାଇବେ ପଞ୍ଚମ ବୃହସ୍ପତି କାରଣରୁ। ତେବେ କଣ ପ୍ରତିକାର କରିବେ ଅଶୁଭତ୍ୱ ପାଇଁ? ନା, ପ୍ରତ୍ୟେକ ଦିନ ନିତ୍ୟ ଶୁଦ୍ଧ କେଶରକୁ ନିଜ ତିଳକରେ ଧାରଣ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଅତ୍ୟନ୍ତ ଶୁଭ ମନ୍ତ୍ରଟିଏ। ଆକୁ ଯଦି ନିତ୍ୟ ଜାପ କରୁଛନ୍ତି, ଅନେକ ସମସ୍ୟାରୁ ମୁକ୍ତି ପାଇବେ, ଶୁଭ ଫଳ ପ୍ରାପ୍ତି ହେବ, ସାଢ଼େ ସାତିର ପ୍ରକୋପ ମଧ୍ୟ କମିବ।
ଓକେ, ତେବେ ଇଏ ସମସ୍ତ ଯେଉଁ ରାଶି ଗୁଡ଼ିକ ରହିଛି, ସେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଆମର ଜ୍ୟୋତିର୍ବିଦଙ୍କ ସହିତ ଏବଂ ବ୍ୟକ୍ତିବିଶେଷ ମାନେ ଯେଉଁ ରହିଛନ୍ତି, ବିଶେଷ ବ୍ୟକ୍ତିବିଶେଷ, ତା ସହିତ ଓଡ଼ିଶା ଏବଂ ଭାରତ କିଭଳି ଭାବରେ ପ୍ରଭାବ ରହିବ ବର୍ଷ 2026ର, ସେ ବାବଦରେ ମଧ୍ୟ ଆଲୋଚନା କଲେ। କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ହୋତା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ନୂଆ ବର୍ଷରେ ଯୋଉ ସବୁ ରାଶି ରହିଛି, କିନ୍ତୁ ତା ଭିତରୁ କୋଉ ରାଶି ଆପଣଙ୍କୁ ଲାଗୁଛି ସବୁଠୁ ଶକ୍ତିଶାଳୀ ରହିବ ବର୍ଷ 2026ରେ, କେମିତି ଦେଖୁଛନ୍ତି?
ଯଦି ରାଶିକୁ ଆମେ ବିଚାରକୁ ନବା, ସେମିତି ତ ମୋଟାମୋଟି ଉପରେ ବର୍ଷ ଭିତରେ ସବୁ ରାଶି ମିଶ୍ରିତ ଫଳ ପାଇବେ, କାହିଁକି ନା ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ନେଇ। କିନ୍ତୁ ମୋଟାମୋଟି ଉପରେ ଯଦି ଆମେ ବିଚାରକୁ ନବା, ତେବେ ବୃଷ ରାଶି ବର୍ତ୍ତମାନ ପାଇଁ ବର୍ଷ ଆରମ୍ଭରୁ ଅନେକ ମାତ୍ରାରେ ଶୁଭ ଫଳ ପାଇବ, କାହିଁକି ନା ଦ୍ୱିତୀୟ ଭାବରେ ବୃହସ୍ପତି ରହିଛନ୍ତି। ତା ସହିତ ସିଂହ ରାଶିର ମଧ୍ୟ ବର୍ଷ ଆରମ୍ଭରୁ ଶୁଭ ଫଳ ପାଇବେ। ଆଉ ଗୋଟେ କଥା ଯଦି ବିଚାରକୁ ନେବା, ଧନୁ ରାଶିର ବର୍ଷ ଆରମ୍ଭରୁ ମଧ୍ୟ ଶୁଭ ଫଳ ପାଇବେ। କିନ୍ତୁ ଅନ୍ୟ ଯୋଉ ରାଶି ରହିଲେ, ସେମାନେ ଶୁଭ ଫଳ ପାଇବେ ଏବଂ ଅଶୁଭ ଫଳ ଦେଇ ମଧ୍ୟ ଗତି କରିବେ। କିନ୍ତୁ ଆମର ଯେହେତୁ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯେହେତୁ ସେ ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କ ଶରଣରେ ଯଦି ଆମେ ପଶିବା ବା ତାଙ୍କ ପାଖରେ ଆମେ ଶରଣ ଯିବା, ତେବେ ଆମର ଗ୍ରହ ଚକ୍ରର ପ୍ରଭାବ ଯାହା ଥାଉ ନା କାହିଁକି, ସେ ନବଗ୍ରହଙ୍କର ପ୍ରଭାବ ଥାଉ, ବୃହସ୍ପତିଙ୍କର ପ୍ରଭାବ ଥାଉ, ଯାହା ବି ଥାଉ, ସବୁ କିଛି ଠିକ ହେଇଯିବ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶେଷ ପ୍ରଶ୍ନ ଆମର ରହିବ ଯେ ପରିବର୍ତ୍ତନର ଯୋଗ ଆପଣ କେଉଁ ରାଶିରେ ବିଶେଷ ଅଧିକ ଦେଖୁଛନ୍ତି, ଯୋଉ ତମାମ ରାଶି ଗୁଡ଼ିକ ଆମେ ଆଲୋଚନା କଲେ?
ଆମେ ଯଦି ଦେଖିବା, ଚାରିଟି ରାଶିକୁ ବିଚାର କରିବା, ଗୋଟେ ହଉଛି ବୃଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ବୃହସ୍ପତିଙ୍କର ଚଳନ, ଶନିଙ୍କର ଚଳନ ଏବଂ ଚନ୍ଦ୍ରଙ୍କର ସ୍ଥିତିକୁ ଯଦି ପୁରା ବିଚାର କରିବା, ଏଇ ଚାରିଟି ରାଶି 2026ରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକୃତ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ କୁମାର ଲେଙ୍କା ଯୋଡ଼ି ହୋଇଥିଲେ, ବାସ୍ତୁବିଦ ତପନ କୁମାର ହୋତା ଜ୍ୟୋତିର୍ବିଦ ଏବଂ ସରୋଜ ମହାରଣା ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ବର୍ଷ 2026ର ଭାଗ୍ୟ କିଭଳି ଭାବରେ ରହିବ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।